ଲଗାଣ ବର୍ଷାରେ ଉବୁଟୁବୁ ଉତ୍ତର ଓଡ଼ିଶା। ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଚାରି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ସମ୍ବଲପୁର ଜିଲ୍ଲାରେ ସମସ୍ତ ଅଙ୍ଗନବାଡ଼ି, ସରକାରୀ ଏବଂ ଘରୋଇ ସ୍କୁଲ ଛୁଟି ରଖାଯାଇଛି। ଭଦ୍ରକର ବିଭିନ୍ନ ଗାଁ ଭିତରେ ପଶିଛି ବନ୍ୟା ପାଣି। ଘର ଭିତରେ ପାଣି ଜମି ରହିଥିବାରୁ ଅନେକଙ୍କ ଘରେ ରୋଷେଇ ବନ୍ଦ ରହିଛି। ବାର ପଞ୍ଚାୟତର ବଳିୟାରପୁର ଗାଁ ଜଳବନ୍ଦୀ ହୋଇଛି। ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ହଦଗଡ଼ ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ସାଳନ୍ଦୀ ଏବଂ ନାଳିଆ ନଦୀରେ ବନ୍ୟା ଆସିଛି। ଫଳରେ ତିହିଡ଼ି ବ୍ଲକର ବାରୋ, ବିଲଣା, କୁବେରା, କାଁପଡ଼ା, ତଳ ଗୋପବିନ୍ଧା ଆଦି ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଯାଇଛି। ଆଡ଼ି ବନ୍ଧ ଦୁର୍ବଳ ଥିବାରୁ ବନ୍ଧ ଭାଙ୍ଗିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଫଳରେ ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସେପରି ବାଲେଶ୍ୱରରେ ମଧ୍ୟ ଜୀବନ ବେହାଲ। ରାତି ସାରା ବର୍ଷା ଯୋଗୁଁ ସହର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଚିଡ଼ିଆପୋଲ, ଗୁଡ଼ିପଦା, ଏକତାନଗର, କଂଗ୍ରେସ ଗଳି, ସିଟି କ୍ଲିନିକ୍ ଛକ ଆଦି ଜଳମଗ୍ନ ହୋଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ତ କାଲି ପାଖରୁ ପୁରା କଣ୍ଟିନ୍ୟୁଆସ୍, କାଲି ସନ୍ଧ୍ୟା ପାଖରୁ ଲାଗି ରହିଛି। ଆଉ ସହରରେ ତ ସବୁଆଡ଼େ ଗଳି କନ୍ଦି ସବୁଆଡ଼େ ପାଣିରେ ଭର୍ତ୍ତି, ମାନେ ଡ୍ରେନେଜ୍ ସିଷ୍ଟମ୍ ତ ବହୁତ ପ୍ରୋବ୍ଲେମ୍। ସମସ୍ତଙ୍କ ଘରେ ବି ପାଣି ପଶିଲାନି ଆଉ ଲୋକମାନେ କୌଣସି ଜାଗାକୁ ଯିବା ଆସିବା କରିପାରୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଉଚ୍ଚ କର୍ତ୍ତୃପକ୍ଷ ପାଖରେ ଅଭିଯୋଗ କରି ଡ୍ରେନେଜ୍ ସିଷ୍ଟମକୁ କିପରି ସୁରୁଖୁରୁରେ ଇଏ କରାଯିବ। ଡ୍ରେନେଜ୍ ସିଷ୍ଟମ୍ ପାଇଁ ବହୁତ ସରକାରଙ୍କ ତରଫରୁ ବହୁତ କିଛି ହେଉଛି, କିନ୍ତୁ ତାକୁ କମ୍ପ୍ଲିଟଲି କରାଯାଉନି, ଯାହାଫଳରେ ଏଇସବୁ ପ୍ରୋବ୍ଲେମ୍ ଇଏ ହେଉଛି।
ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ସିଧାସଳଖ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସମୟରେ ଚାରି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାରେ ଉତ୍ତର ଓଡ଼ିଶା ବେହାଲ ହୋଇଛି। ଭଦ୍ରକରେ କ'ଣ ସ୍ଥିତି ନରେନ୍ଦ୍ର?
ମଧୁସୂଦନ, ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ସାଳନ୍ଦୀ ଏବଂ ବୈତରଣୀ, ସାଳନ୍ଦୀ ଏବଂ ନାଳିଆ ନଦୀରେ ମଧ୍ୟ ପ୍ରବଳ ମାତ୍ରାରେ ବନ୍ୟା ଜଳ ଆସିଛି ଏବଂ ଏହି ନଦୀର ଯେଉଁ ରାଜଘାଟଠାରେ ବିପଦ ସଂକେତ 17 ମିଟର ଥିଲାବେଳେ ବର୍ତ୍ତମାନ 16.70ରେ ଉପରେ ବର୍ତ୍ତମାନ ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଅର୍ଥାତ୍ ଆଉ କିଛି ଘଣ୍ଟା ପରେ ବର୍ତ୍ତମାନ ବିପଦ ସଂକେତ ଟପିବ। ତେବେ ବିପଦ ସଂକେତ ଟପିବା ପୂର୍ବରୁ ଏବଂ ସାଳନ୍ଦୀ ନଦୀର ଏବଂ ନାଳିଆ ନଦୀର ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି। ଅନେକ ଗାଁ ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି। ବାରୁଅ ପଞ୍ଚାୟତର ବର୍ତ୍ତମାନ ବଳିୟାରପୁର ଗାଁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅଛି ଏବଂ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଲୋକମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି। ଅନେକ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇଛି। ସେହିପରି ସେଇ ତଳିଆ ଅଞ୍ଚଳ ଯେଉଁ କୁହାଯାଉଥିବା ବାରୁଅ, ବିଲଣା, କାଁପଡ଼ା, ତଳକୋପ ପିନ୍ଧା, କୋବିରା ଆଦି ପଞ୍ଚାୟତର ସମ୍ପୂର୍ଣ୍ଣ ଭାବେ ଶହ ଶହ ହେକ୍ଟର ଜମି ଉପରେ ବର୍ତ୍ତମାନ 5 ଫୁଟ ଉପରେ ମଧ୍ୟ ପାଣି ଚାଲିଛି। ସେହିପରି ଆମେ ଯେଉଁ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ଯେଉଁ ଅଛୁ, ଏ ହେଉଛି ବର୍ତ୍ତମାନ ଯେଉଁ ଆପଣଙ୍କର ଅଛି ଆମର ମୁକୁନ୍ଦ ଆପଣଙ୍କର ଅନ୍ୟପାଳ ପଞ୍ଚାୟତ, ବିଷ୍ଣୁପୁର ବିନ୍ଦା ପଞ୍ଚାୟତ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇଛି, ଯେଉଁଟାକି ଭଦ୍ରକ ସହରଠାରୁ ମାତ୍ର 6 କିଲୋମିଟର ଦୂରରେ ଅବସ୍ଥିତ ଏହି ପଞ୍ଚାୟତ, ଯେଉଁଟାକି ସାଳନ୍ଦୀ ନଦୀ ଏବଂ ନାଳିଆ ନଦୀର ବନ୍ୟା ଦ୍ୱାରା ଏହା ମଧ୍ୟ ପ୍ରବାହିତ ଏବଂ ତଳିଆ ଅଞ୍ଚଳ ସ୍ଥିତି ବେହାଲ। ଆଉ କିଛି ସମୟ ପରେ ସେଇ ଗାଁରେ ଯେଉଁମାନେ ଜଳବନ୍ଦୀ ଜୀବନ ବିତାଉଛନ୍ତି, ଆମେ ବାଟରେ ଅଛୁ, ପହଞ୍ଚି ମଧ୍ୟ ଯିବୁ। ବର୍ତ୍ତମାନ କିଛି ସମୟ ପରେ ସେଇ ଜଳବନ୍ଦୀ ଜୀବନ ଯେଉଁମାନେ ବିତାଉଛନ୍ତି ପହଞ୍ଚିଯିବୁ। ଏସବୁ ଦୃଷ୍ଟିରେ ରଖି, ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଏବଂ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ଜିଲ୍ଲାର ସମସ୍ତ ସ୍କୁଲକୁ ମଧ୍ୟ ବନ୍ଦ କରାଯାଇଛି, ଅଙ୍ଗନବାଡ଼ି କେନ୍ଦ୍ରକୁ ମଧ୍ୟ ବନ୍ଦ କରାଯାଇଛି, ସମସ୍ତ ବେସରକାରୀ ସ୍କୁଲକୁ ମଧ୍ୟ ବନ୍ଦ କରିଦିଆଯାଇଛି ଏବଂ ଆଜି କୌଣସି ଏତେ ମାତ୍ରା ବର୍ଷା ମଧ୍ୟ ଲାଗି ରହିଛି, ଯାହାକୁ ନେଇକି ଜନଜୀବନ ଅସ୍ତବ୍ୟସ୍ତ ହେଇଛି। ଏବଂ ଏହି ସହରରେ ଭଦ୍ରକ ଆଖଣ୍ଡଳମଣି ରାସ୍ତା ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି, ଗାଡ଼ି ମଟର ଆସୁନାହିଁ। ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି କାଲି ସନ୍ଧ୍ୟାଠାରୁ, ଲୋକମାନେ ଘରୁ ବାହାରି ପାରୁନଥିଲେ। ନିହାତି ଆମ୍ବୁଲାନ୍ସ ଥିଲେ ଲୋକ ବର୍ତ୍ତମାନ ଆମ୍ବୁଲାନ୍ସରେ ଆସୁଛନ୍ତି, ନହେଲେ ଜରୁରୀ ଥିଲେ ରେନକୋଟ୍ ପିନ୍ଧି ଆସୁଛନ୍ତି, ନହେଲେ ଗାଡ଼ି ଚଳାଚଳ ସେପରି ଭାବରେ ନାହିଁ। ସେହିପରି ଭାବେ ତଳିଆ ଅଞ୍ଚଳ ସ୍ଥିତି ମଧ୍ୟ ବେହାଲ ହେଉଛି। ଯଦି ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ପାଏ ଏବଂ ଯେଉଁ ବିପଦ ସଂକେତ ଟପେ, ତେବେ କେବଳ 5 ଗୋଟି ପଞ୍ଚାୟତ ତଳିଆ ଅଞ୍ଚଳ ନୁହେଁ, ପାଖାପାଖି 12 ଗୋଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଯିବ। ସମସ୍ତଙ୍କ ଘରେ ମଧ୍ୟ ପାଣି ପଶିବ ଏବଂ ବନ୍ଧ ଯେଉଁ ଦୁର୍ବଳ ରହିଛି, ଆମେ ଦେଖାଉଛୁ 2-3 ଦିନ ପୂର୍ବରୁ ଦେଖାଉଥିଲୁ ସାଳନ୍ଦୀ ନଦୀରେ 60 ଫୁଟର ଯେଉଁ ବନ୍ଧ ହେଇଥିଲା, ସେ ବନ୍ଧକୁ ଯଦିଓ ମରାମତି ଗତକାଲି ସନ୍ଧ୍ୟା ସୁଦ୍ଧା କରାଯାଇଛି, କିନ୍ତୁ ଯାହା ବର୍ତ୍ତମାନ ଖବର ଅଛି ସେ ବନ୍ଧ ଉପରେ ମଧ୍ୟ ପାଣି ଚାଲିଛି ଏବଂ ଯେଉଁ ଆଜି ବଳିୟାରପୁର ପାଖରେ ଯେଉଁ ସାଳନ୍ଦୀ ନାଳିଆ ନଦୀର ମଧ୍ୟ ବନ୍ଧକୁ ବର୍ତ୍ତମାନ ଧସି ଯାଇଛି। ସେ ଧସିବା ବନ୍ଧ ବଡ଼ ଧରଣର ବନ୍ଧ ମଧ୍ୟ ଘାଇ ହେବାର ଆଶଙ୍କା ଦେଖାଇଛି, ଯାହାକୁ ନେଇ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଭୟଭୀତ ହୋଇପଡ଼ିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସେମାନେ ଅନୁରୋଧ କରୁଛନ୍ତି ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଯେଉଁ ଧସି ଯାଇଥିବା ବନ୍ଧକୁ ମଧ୍ୟ ସେମାନେ ମରାମତି କରିବା ପାଇଁ। ଆଉ କିଛି ସମୟ ପରେ ଆମେ ଯାଇ ପହଞ୍ଚିଯିବୁ, ସେ ବାସ୍ତବ ଚିତ୍ର ଦେଖାଇବୁ, ବନ୍ଧର ଅବସ୍ଥା କ'ଣ ଅଛି, ଲୋକମାନେ କିଭଳି ଜଳବନ୍ଦୀ ଜୀବନ ବିତାଉଛନ୍ତି, ଉଚ୍ଚ ସ୍ଥାନକୁ ଲୋକମାନଙ୍କୁ ଅଣାଯାଉଛି। ବଜାର ଯେଉଁଠିକି ଜିନିଷପତ୍ର ଆଣିବା ପାଇଁ ଲୋକ ଆସନ୍ତି, ବାରୁଅ ବଜାର, ସେ ବଜାର ମଧ୍ୟ ସମ୍ପୂର୍ଣ୍ଣ।
ଭାବରେ ବୁଡ଼ି ଯାଇଛି, ଯାହାଦ୍ୱାରା କି ଲୋକମାନଙ୍କର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରିସ୍ଥଳେ ଯେଉଁ ବର୍ଷା ଚାଷୀଙ୍କ ଜୀବନ ଜୀବିକାକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି, କାହିଁକିନା ଲଘୁଚାପ ଜନିତ ଲଗାଣ ବର୍ଷା 4-5 ଦିନ ଲାଗି ରହିବା ଫଳରେ ଚାଷ ଜମି, ତଳିଆ ଅଞ୍ଚଳ ଚାଷ ଜମି ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଯାହାଦ୍ୱାରା କି ସେମାନଙ୍କର ରୁଆ ଧାନ ଏବଂ ତଳି ଧାନ ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ କୃଷି ବିଭାଗର ଅଧିକାରୀମାନେ ମଧ୍ୟ କାଲି ଯାଇକି ସ୍ଥାନୀୟ ଲୋକଙ୍କଠାରୁ, ଚାଷୀଙ୍କଠାରୁ ପଚାରି
ଓକେ, ତ ଭଦ୍ରକରେ ସ୍ଥିତି ବେହାଲ। ବର୍ତ୍ତମାନ ସମୟରେ ଚାରିଆଡ଼େ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ଧନ୍ୟବାଦ ନରେନ୍ଦ୍ର, ତମାମ ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।